ସୁରଜିତ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସୁରଜିତ, ଏ ବାବଦରେ ଟିକେ ପିଲାଙ୍କଠାରୁ ପ୍ରଶ୍ନ କରନ୍ତୁ ଯେ ଯାହା ସୂଚନା ରହୁଛି 4 ମାର୍କ ଗ୍ରେସ୍ ମାର୍କ ମିଳିବା କଥା ସେମାନଙ୍କୁ ବିଜ୍ଞାନ ପେପରରେ ଯୋଉଟାକି ମିସିଂ ରହିଥିଲା, ତାହା ମିଳିଛି କି ନାହିଁ?
ହଁ, ଦେଖନ୍ତୁ, ରିଜଲ୍ଟ ବାହାରି ପଡୁଛି। ଦେଖନ୍ତୁ, ଗୋଟେ ଆଶୁତୋଷ ଜଣେ ଅଛନ୍ତି, କଣ କହିବେ, କିଭଳି ଭାବେ ପରୀକ୍ଷା ରହିଛି ଏବଂ ରିଜଲ୍ଟ ବାହାରି ପଡିଛି? ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେଇପାରିବା। ଆଉ ଯେହେତୁ କଣ କହିବେ, କେତେ ମାର୍କ ଆସିଛି?
582 ମାର୍କ ଆସିଛି, 97%। ହଁ, ମୁଁ 97% ଆଶା କରିଥିଲି ଏବଂ ମୋ ଆଶା ମୁତାବକ ମାର୍କ ଆସିଛି, ଏଥିରେ ମୁଁ ଖୁସି ଅଛି।
ଗୋଟେ କଥା ହଉଛି, ଗ୍ରେସ୍ ମାର୍କ 4 ମାର୍କ ଦିଆଯିବା କଥା, ପାଇଛନ୍ତି?
ନାଇଁ, ମୋର ସେଟ୍ ସି ନଥିଲା, ମୋର ସେଟ୍ ବି ଥିଲା, ସେଥିପାଇଁ ମୁଁ ଗ୍ରେସ୍ ମାର୍କ ପାଇନି। ମୋର 97% ଆସିଛି। ହଁ, ରିଜଲ୍ଟରେ ଖୁସି ଅଛି।
ଆମେ ତରଫରୁ 97% ଆସି ଜଣେ ଆଶୁତୋଷ କହୁଥିଲେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର। ଏବଂ ଆଉ ଗୋଟେ ପ୍ରତିକ୍ରିୟା ନେବା, କାହିଁକି ଜଣଙ୍କ ପରେ ଜଣେ ଏଠି ରିଜଲ୍ଟ ବାହାରିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷାରେ ରହିଛନ୍ତି, ସମସ୍ତେ ବି ରିଜଲ୍ଟ ମଧ୍ୟ ଦେଖୁଛନ୍ତି ଜଣଙ୍କ ପରେ ଜଣେ ମଧ୍ୟ। ଏବଂ କିଛି ପ୍ରତିକ୍ରିୟା ନେବା। ଝିଅ, କଣ କହିବେ?
ମୋର 97% ଆସିଲା, ମୋର 582 ମାର୍କ ଆସିଛି, 97%। ଏହା ସବୁ ନିଜର ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ସୁଚିନ୍ତିତ ଯୋଜନା ଏବଂ କଠିନ ପରିଶ୍ରମ, ବାପା ମାଙ୍କ ଆଶୀର୍ବାଦ ଏବଂ ବିଭୁ କୃପା ଯୋଗୁଁ ସମ୍ଭବ ହୋଇପାରିଛି।
ଯାହା ଆଶା ରଖିଥିଲେ ସେ ଆସିଛି ନା କଣ?
ହଁ, ଆଶା ଏତିକି ଥିଲା, ଆସିଛି ମଧ୍ୟ, ବହୁତ ଖୁସି ଲାଗୁଛି ସେଥିପାଇଁ।
ଗ୍ରେସ୍ ମାର୍କ କିଛି ମିଳିଛି, 4 ମାର୍କ ଯଦି?
ନାଇଁ, ମୋର ସେ ସେଟ୍ ନଥିଲା ଆଜ୍ଞା। ମୋର ଇଂଲିଶ ଏମ୍ଆଇଏଲ୍ରେ 96, ଇଂଲିଶରେ 95, ଆଉ ମ୍ୟାଥରେ 100, ସାଂସ୍କ୍ରିଟରେ 99, ଆଉ ସୋସିଆଲ ସାଇନ୍ସରେ 97, ସାଇନ୍ସ ଜେନେରାଲ ସାଇନ୍ସରେ 95 ଆଜ୍ଞା।
ଭଲ ଅଛି, କାହାକୁ ଶ୍ରେୟ?
ସମସ୍ତଙ୍କୁ ଶ୍ରେୟ ମିଳିବ, କମେକି ସମସ୍ତେ ମୋ ପାଇଁ ଚିନ୍ତିତ ଥିଲେ ଏବଂ ମୋ ପାଇଁ ପରିଶ୍ରମ ମଧ୍ୟ କରିଛନ୍ତି। ଦିନକୁ 6ରୁ 8 ଘଣ୍ଟା ପାଠ ପଢ଼ିବାର।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଶିଶୁ ମନ୍ଦିର ନୀଳକଣ୍ଠ ନଗରର ଯେ ରିଜଲ୍ଟ ବାହାରିଛି ଏବଂ ଏଇଠି ପ୍ରଧାନାଚାର୍ଯ୍ୟଙ୍କର ଟିକେ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଯେହେତୁ ରିଜଲ୍ଟ ବାହାରି ସାରିଛି, ଜଣଙ୍କ ପରେ ଜଣେ ଭଲ ପ୍ରତିକ୍ରିୟା ମାର୍କ ଆସିଛି, କ'ଣ କହିବେ, କେତେ ଆଶା ଥିଲା?
ଆମର ଏଇଟା 33rd batch ପରୀକ୍ଷା ଦେଇଥିଲେ 363 ଜଣ, ନିଶ୍ଚୟ ସମସ୍ତେ ପାସ୍ କରିଥିବେ। ଏହା ଆମେ ଆଶା ରଖୁଛୁ 100ରୁ ଅଧିକ ରଖିବେ। ବର୍ତ୍ତମାନ ଯେଉଁ ଫଳ ପ୍ରାପ୍ତ ହେଇଛି, 2 ଜଣ ଛାତ୍ର 582 ରଖି 97% ରଖିଛନ୍ତି, ଅନ୍ୟମାନେ ନିଶ୍ଚୟ ତାଠୁ ଭଲ ରଖି ଆଶା ରଖୁଛୁ। ବହୁତ ଖୁସି ଅଛୁ ଯେଉଁ ବର୍ଷର।
ପ୍ରତିକ୍ରିୟା ଶୁଣୁଥିଲେ, ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ଗୋଟିଏ ପଟେ ପରୀକ୍ଷାର ରିଜଲ୍ଟ ବାହାରିଲା ପରେ ଏଇଠି ସମସ୍ତେ କମ୍ପ୍ୟୁଟର ପାଖରେ ବସିଛନ୍ତି ଏବଂ ତାଙ୍କର ପରୀକ୍ଷା ମଧ୍ୟ ରିଜଲ୍ଟ ମଧ୍ୟ ଦେଖୁଛନ୍ତି। ମୋର ସହଯୋଗୀ କହିବି।
ଓକେ, ନିଶ୍ଚିନ୍ତ ଭାବରେ ଯେଉଁମାନେ ଛାତ୍ରଛାତ୍ରୀ ଉତ୍ସାହିତ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ନିଜର ରେଜଲ୍ଟ ଡାଉନଲୋଡ୍ କରିଛନ୍ତି ଏବଂ ସେମାନେ ଦେଖିଛନ୍ତି ନିଜ ନିଜର ରେଜଲ୍ଟ ଏବଂ ଯାହା ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ସମସ୍ତ ଭିତରେ ଉତ୍କଣ୍ଠା ରହିଥିଲା ନିଜ ନିଜର ରେଜଲ୍ଟ ଜାଣିବାକୁ। ଏବଂ ଚଳିତ ବର୍ଷ ଯାହା ସୂଚନା ରହୁଛି, 5,10,789 ଜଣ ଫର୍ମ ଫିଲ୍ଅପ୍ କରିଥିଲେ, 5,02,417 ପରୀକ୍ଷା ଦେଇଛନ୍ତି ଏବଂ 4,44,863 ପାସ୍ ହାର ରହୁଛି, ଯାହାକି 94.93% ପାସ୍ ହାର। ଏହାରି ଭିତରେ ବାଳକଙ୍କ ପାସ୍ ହାର ରହୁଛି 2,40,000 ଉପରେ ପାସ୍ ହାର ରହୁଛି ଏବଂ ବାଳିକାଙ୍କର ପାସ୍ ହାର ରହୁଛି 2,44,612 ରହୁଛି। ଏବଂ ପ୍ରତିଶତ ଯଦି ଦେଖିବା, ପୁଅମାନଙ୍କ କ୍ଷେତ୍ରରେ 94% ରହୁଛି ଏବଂ ଝିଅମାନଙ୍କ କ୍ଷେତ୍ରରେ 96% ପାସ୍ ହାର ରହୁଛି। ଏବଂ ଗ୍ରେଡ୍ ସିଷ୍ଟମ୍ ଯାହା ରହିଛି, A1 ଗ୍ରେଡ୍ରେ 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ୟା ଭିତରେ ପୁଅଙ୍କର ପାସ୍ ହାର 94% ରହୁଛି।